ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଅଲ୍ଟରନେଟିଭ୍ ଇଂଲିଶର ପ୍ରୋଜ୍ର ଯେଉଁ ଲାଷ୍ଟ ପ୍ରୋଜ୍ଟି ରହିଯାଇଥିଲା ବିଷୟଟି, ସେ ବିଷୟଟି ଆଜି ଆଲୋଚନା କରିବା। ବିଷୟଟିର ନାଁ ହେଲା ନୋ ଲର୍ଣ୍ଣିଂ ୱିଦାଉଟ୍ ଫିଲିଂ। ଆକୁ ଲେଖିଲେ କିଏ ନା କ୍ଲେୟାର ନିଡେଲ୍ ହୋଲାଣ୍ଡର। କ'ଣ ବିଷୟଟି ବସ୍ତୁ ଅଛି, ଆଲୋଚନା କରିବା। ତ ଆମର ଯେ ଲେଖକ ହୋଲାଣ୍ଡର, ସେ ଜଣେ ଟିଚର ଥିଲେ, ଶିକ୍ଷୟିତ୍ରୀ ଥିଲେ। ଥରେ କ'ଣ ହେଇଛି ନା ଲେଖକ କ୍ଲାସ୍ ନେଲା ବେଳେ ଜଣେ ଛାତ୍ର ଗୋଟେ କବିତାଟେ ପଢ଼ୁଥିଲା। କବିତାଟି କାହାର ଥିଲା ନା ଲ୍ୟାଙ୍ଗଷ୍ଟନ୍ ହ୍ୟୁଗ୍ସଙ୍କ ଥିଲା। କବିତାର ନାଁ କ'ଣ ଥିଲା? ଦ ୱରି ବ୍ଲୁଜ୍। ଏ କବିତାଟି ପଢ଼ିକି ସେ ଛାତ୍ରଟି କ'ଣ କଲା ନା ଗୋଟେ ଭାବପୂର୍ଣ୍ଣ ମନ୍ତବ୍ୟ ଦେଲା। କହିଲା, କବିତାଟି ଦୁଃଖପୂର୍ଣ୍ଣ, ମାତ୍ର ଏଇଟା ମୋର ପ୍ରିୟ କବିତା। ତେଣୁ ଲେଖକ କହିଲେ, ସାହିତ୍ୟ ପଢ଼ିଲେ ବା ଲିଟରେଚର୍ ପଢ଼ିଲେ ଆମକୁ ଏମିତି ଦୁଃଖ ଆଉ ଦରଦ ଆସିଥାଏ। ତାହେଲେ ଆମେ ସବୁବେଳେ କ'ଣ ସାହିତ୍ୟ ପଢ଼ିବା? ପିଲାଟି ଅଳ୍ପ ହସି କହିଲା, ଦୁଃଖ ମଣିଷ ଜୀବନରେ ଏକ ନୀତିଦିନିଆ କଥା। ତେଣୁ ଛୋଟ ପିଲାଟି ଏତେ ସୁନ୍ଦର ଭାବରେ ଜୀବନର ଅର୍ଥକୁ ଯେତେବେଳେ ବ୍ୟାଖ୍ୟା କରିଦେଲା, ସେତେବେଳେ ହୋଲାଣ୍ଡର ଆଶ୍ଚର୍ଯ୍ୟ ହୋଇଗଲେ। ଛୋଟ ପିଲାଟି ଭାବାବେଗ କ'ଣ ଜାଣିନାହିଁ, ମାତ୍ର ଜୀବନକୁ, ସାହିତ୍ୟକୁ ବା ଲିଟରେଚରକୁ ନେଇ ତାର ଯେଉଁ ଅନୁଭୂତିଟା ନିଶ୍ଚିତ ପ୍ରଣିଧାନ ଯୋଗ୍ୟ। ତେଣୁ ଲେଖକ ଦେଖିଥିଲେ ଭଲ ଭଲ ଲେଖା ପଢ଼ି ପିଲାଙ୍କ ଆଖିରେ ଲୁହ ଆସିଯାଉଛି। ଏହା ତାଙ୍କୁ ଅଭିଭୂତି କଲା। ଛୋଟ ପିଲାଙ୍କ ଭିତରେ ସମ୍ବେଦନଶୀଳତା, ଅନୁଭବ, ଭାବାବେଗ କିଛି ଛୋଟିଆ କଥା ନୁହଁ। ସେମାନେ ଗଣିତ ଅପେକ୍ଷା ସାହିତ୍ୟକୁ ଗୁରୁତ୍ୱ ଦେଉଥିଲେ। ମାତ୍ର ଶିକ୍ଷକମାନେ, ଶିକ୍ଷା ଖସଡ଼ା ପ୍ରସ୍ତୁତ କରୁଥିବା ଲେଖକ, ସମ୍ପାଦନା ମଣ୍ଡଳୀ ପିଲାଙ୍କ ଉପରେ ଅଣସାହିତ୍ୟ ଲଦି ଦେଉଥିଲେ। ଶୈଶବରୁ ହିଁ ପିଲାମାନଙ୍କ ଭିତରେ ସୃଷ୍ଟି ହେଉଥିବା ତାଙ୍କ ଯେଉଁ ଭାବାବେଗକୁ ସେମାନେ ଦଳି ମକଚି ଦେଉଥିଲେ। ଆମେରିକାରେ 50ଟି ରାଜ୍ୟ ମଧ୍ୟରୁ 45ଟିରେ କମନ୍ କୋର୍ ଷ୍ଟେଟ୍ ଷ୍ଟାଣ୍ଡାର୍ଡ଼ର ଶିକ୍ଷା ପ୍ରଦାନ କରାଯାଉଥିଲା। ପାଠ୍ୟ ଖସଡ଼ା ଯେଉଁମାନେ ତିଆରି କରୁଥିଲେ, ପିଲାଙ୍କ ଆଗ୍ରହ ଅନାଗ୍ରହ କଥା ବିଚାରକୁ ନ ନେଇ ନିଜ ରାଜ୍ୟର ପାଣ୍ଡିତ୍ୟ ପ୍ରଦର୍ଶନ କରିବାକୁ ଯାଇ ଏମିତି ସବୁ ସିଲାବସ୍, ପାଠ୍ୟ ଖସଡ଼ା ତିଆରି କରିଥିଲେ, ଯେଉଁଠି ପିଲାଙ୍କୁ ଅନୁଭବ, ସାହିତ୍ୟ ପରିବର୍ତ୍ତେ ବୈଷୟିକ ଜ୍ଞାନକୌଶଳ, ଧୀଶକ୍ତି ବିକାଶ, ବୌଦ୍ଧିକ ଚେତନାର ବିକାଶ ଉପରେ ଅତ୍ୟଧିକ ପ୍ରାଧାନ୍ୟ ଦିଆଯାଉଥିଲା। ଅବଶ୍ୟ ଏସବୁ ଜଣେ ପିଲା ପାଇଁ ଆବଶ୍ୟକ, ମାତ୍ର ସ୍କୁଲ ଶ୍ରେଣୀର ପିଲା, କୋମଳମତି ଶିଶୁ ଏହାର କେଉଁ କାମରେ ଲାଗିବ? ଏଭଳି ଶିକ୍ଷା ତାକୁ ଭବିଷ୍ୟତରେ ମାନସିକ ଅନଗ୍ରସର, ସମ୍ବେଦନ ରହିତ ଗଣିତଜ୍ଞ କରିଦେବନି ତ? ଏହା ଲେଖକଙ୍କ ମନରେ ପ୍ରଶ୍ନ ଉଠୁଛି। ସ୍ନେହ, ମମତା ସମ୍ପର୍କଠୁ ଦୂରେଇ ଯାଇ ସେ ଗୋଟେ ମେସିନ୍ ପାଲଟି ଯିବନି ତ? ସେଇଥିପାଇଁ ଆମ ବିଷୟର ନାଁ କ'ଣ କୁହାହେଇଛି ନା ନୋ ଲର୍ଣ୍ଣିଂ ୱିଦାଉଟ୍ ଫିଲିଂ। ଆମେରିକାର ପିଲାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଶିକ୍ଷା ଜୋର ଜବରଦସ୍ତ ପଢ଼ିବାକୁ ଦିଆଯାଏ। ମାତ୍ର ବଳପୂର୍ବକ କାହାକୁ ପାଠ ପଢ଼ାଯାଇ ପାରିବ କି? ମନକୁ, ହୃଦୟକୁ ଲଗାମ ଦେଇହେବ କି? ସେଥିପାଇଁ ଆମେରିକାର ଯୁବପିଢ଼ିଙ୍କ ମନରେ ପାଠପଢ଼ା ପାଇଁ ନିରୁତ୍ସାହ ଭାବ ଦେଖିବାକୁ ମିଳେ। ଏମିତିକି ଶିକ୍ଷକମାନେ ପାଠ ପଢ଼ାଇବାକୁ ଯାଇ ଅସୁବିଧାରେ ପଡ଼ନ୍ତି, କାରଣ ପିଲାଙ୍କ ମନ ଛୁଇଁଲା ଭଳି ବିଷୟ ବହିରେ ନଥାଏ। ଏଭଳି କ୍ଷେତ୍ରରେ ପାଠପଢ଼ା ଯନ୍ତ୍ର ଭଳିଆ ଚାଲେ। ପିଲାମାନେ ଆସନ୍ତି, ଶିକ୍ଷକଙ୍କୁ ଜଳ ଜଳ କରି ଚାହିଁ ରହନ୍ତି। ଶିକ୍ଷକ ଆସନ୍ତି ଓ କାଲ ଆଗରେ ମୂଳା ଚୋବେଇଲା ଭଳି ଗାଇଯାଆନ୍ତି। କେହି କାହା କଥା ଏଠି ବୁଝିପାରନ୍ତିନି। ପାଠପଢ଼ା ଏକ ନିରୁତ୍ସାହିତ ଢଙ୍ଗରେ ଦିନ ପରେ ଦିନ ଗଡ଼ି ଚାଲେ। ତେଣୁ ସାହିତ୍ୟ ଅଧ୍ୟୟନ କରିବାକୁ ହେଲେ ଲାଙ୍ଗୁଏଜ ସ୍କିଲ୍ ଦରକାର। ମାତ୍ର କମନ୍ କୋର୍ ଗ୍ରେଡ୍ ଲେଭେଲ୍ ସ୍କିଲ୍ରେ ଲାଙ୍ଗୁଏଜ ସ୍କିଲ୍କୁ ବଳି ଦିଆଯାଏ। ଫଳରେ ପିଲାଟି ମୂଳ ତତ୍ତ୍ୱକୁ ବୁଝି ନପାରି ଘୋଷି ଘୋଷି ମନେ ରଖେ କିମ୍ବା ଯେତିକି ଆବଶ୍ୟକ ସେତିକି ମନେ ରଖି ଅବଶିଷ୍ଟ ନିଜ ପାଠପଢ଼ାରୁ ବାଦ ଦିଏ।
ଏହା ପରିପୂର୍ଣ୍ଣ ପାଠପଢ଼ା ନୁହେଁ। ମାତ୍ର ଏଥିପାଇଁ ପିଲାଙ୍କୁ ଦୋଷ ଦେଇ ହେବ ନାହିଁ। ଏହା ତଥାକଥିତ ଶିକ୍ଷା ବ୍ୟବସ୍ଥାର ଦୋଷ। ଏହା ପିଲାଙ୍କୁ ପାଗଳ କରି ଛାଡ଼ିବ। କମନ୍ କୋର୍ ଷ୍ଟେଟ୍ ଷ୍ଟାଣ୍ଡାର୍ଡ଼ ଶିକ୍ଷା ପଦ୍ଧତି କ୍ଲାସରୁମ୍ରେ ସାହିତ୍ୟ ପଢ଼ାକୁ ବିକୃତ କରେ, ସାହିତ୍ୟର ସମ୍ବାଦକୁ ନଷ୍ଟ କରେ। ଏହା ଆଗୋନିଷ୍ଟିକ୍ ଟେକ୍ସଟ ଉପରେ ଗୁରୁତ୍ୱ ଦିଏ, ଯାହାକୁ ଅନ୍ୟ ଅର୍ଥରେ ନ୍ୟୁଟ୍ରାଲ ଟେକ୍ସଟ ବୋଲି କୁହାଯାଏ। ଏଭଳି ଶିକ୍ଷା ପିଲାଙ୍କୁ ସେକ୍ସପିୟର ଓ ୱାର୍ଡସୱର୍ଥଙ୍କ ଭିତରେ କିଛି ବି ଫରକ ଅଛି ତାହା ଜଣାଏ ନାହିଁ। ଏହା କେବଳ ଏତିକି ଜଣାଏ, ଉଭୟ କବି ଓ ଭଲ କବିତା ଲେଖିଛନ୍ତି। ମାତ୍ର ତାଙ୍କ କବିତାର ବିଶେଷତ୍ୱ କ'ଣ, ଭାବ କ'ଣ, ରସ କ'ଣ, ମାଧୁର୍ଯ୍ୟ କ'ଣ, ସେ ବିଷୟରେ ପିଲାଙ୍କୁ ଅବଗତ କରାଏ ନାହିଁ। ଫଳରେ ପିଲାମାନେ ଏକ ଦାରୁଣ ଦୃଶ୍ୟ ଦେଖିଲେ ବି ତାଙ୍କ ମନରେ ଦୁଃଖ କିମ୍ବା ଶୋକ ଆସେ ନାହିଁ। ଆଗୋନିଷ୍ଟିକ୍ ଟେକ୍ସଟ ସପକ୍ଷରେ ଓ ବିପକ୍ଷରେ ଅନେକ କଥା କୁହାଯାଇଛି। କେହି କେହି କହନ୍ତି, ପାଠକ ବିଷୟବସ୍ତୁଠୁ ନିଜକୁ ଦୂରେଇ ରଖିବା ଉଚିତ, ସେ ନିଜକୁ ନିରପେକ୍ଷ ଭୂମିକାରେ ଦେଖିବା ଉଚିତ। ଆଉ କେହି କିଛି କହନ୍ତି, ଯଦି ପାଠକ ଲେଖା ଭିତରେ ହଜି ନଯାଏ, ମଜି ନଯାଏ, ତେବେ ତାକୁ ବୁଝିବ ବା କେମିତି? ଆଜିର ଶିକ୍ଷକମାନେ ମଧ୍ୟ ସେଇଭଳି। ସେମାନେ ଆଗୋନିଷ୍ଟିକ୍ ଟେକ୍ସଟ ନୂଆ ଯୁଗ ପାଇଁ ସମୟ ଉପଯୋଗୀ ହୋଇଛି କି ନାହିଁ, ସେ ବିଷୟରେ ଜମା ତର୍ଜମା କରନ୍ତିନି। କେହି ଭାବନ୍ତିନି ଏହି ନୂଆ କୋର୍ସ ପିଲାଙ୍କ ପାଇଁ କେତେ ଦୂର ଗ୍ରହଣୀୟ ହେବ। ଯେଉଁ ଶିକ୍ଷା ପିଲାଙ୍କ ଆଗ୍ରହ, ସୁଖ ଦୁଃଖ, ଭାବନା, ଆବେଗକୁ ସମ୍ମାନ ଦିଏନା, ତାହା କେବେ ବି ପିଲାଙ୍କ ପାଇଁ ବରଦାୟକ ହେବନି। ସାହିତ୍ୟରେ ଭାଷାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ସୁତରାଂ ଭାଷା ଶିକ୍ଷା, ତା'ର ବିକାଶ, ଉନ୍ମେଷ ବିଷୟରେ ପଢ଼ାଯିବା ଉଚିତ। ମାତ୍ର ଏଗୋନିଷ୍ଟିକ୍ ଟେକ୍ସଟରେ କମନ୍ କୋର୍ ଶିକ୍ଷାଦାନ ପଦ୍ଧତିରେ ଛାତ୍ର ସାହିତ୍ୟକୁ ଉପେକ୍ଷା କରାଯାଇଛି। ଏଥିରେ ଲେଖକ, ରାଜନୈତିକ ବ୍ୟକ୍ତିବିଶେଷ, ଯେଉଁମାନେ ସିଲାବାସ୍ ତିଆରି କରୁଛନ୍ତି, ସେମାନଙ୍କର ଆଗ୍ରହକୁ ସମ୍ମାନ ଦେଇଛନ୍ତି। ଫଳରେ ଆଜିର ପିଲାମାନେ ସାହିତ୍ୟ ପଢ଼ୁଛନ୍ତି ସତ, ମାତ୍ର ତା ଭିତରେ ଲୁଚିଥିବା ଗୂଢ଼ ରହସ୍ୟକୁ ବୁଝୁନାହାନ୍ତି। ଏଭଳି ଶିକ୍ଷା ଆମ ପିଲାଙ୍କୁ ଏଜୁକେସନ୍ ପ୍ରଡ଼କ୍ଟ କନଜ୍ୟୁମର ଗ୍ରୁପରେ ପରିଣତ କରିଦେବ। ସେମାନେ ପ୍ରକୃତ ସତ୍ୟଠୁ ଦୂରେଇ ଯିବେ। କଲେଜ ପିଲାଙ୍କ ପାଇଁ ଏଗୋନିଷ୍ଟିକ୍ ଟେକ୍ସଟର ଆବଶ୍ୟକତା ନାହିଁ। ସେମାନଙ୍କ ବହିରେ ଦାର୍ଶନିକତା, ମନସ୍ତତ୍ଵ ଓ ନୈତିକ ଶିକ୍ଷା ରହିବା ଉଚିତ। ବହୁତ ଡେରି ହୋଇସାରିଲାଣି। ଆମେ ଆମ ପିଲାଙ୍କ ଉପରେ ଅନେକ ଅନ୍ୟାୟ ଓ ଅତ୍ୟାଚାର କରିସାରିଲୁଣି। ଏଣିକି ଆମକୁ ସେଇଆ କରିବାକୁ ହେବ ଯାହା ପିଲାମାନେ ଚାହାନ୍ତି। ତାଙ୍କୁ ସେଇ ଶିକ୍ଷା ଦେବାକୁ ହେବ ଯାହା ତାଙ୍କର ବର୍ତ୍ତମାନକୁ ସମୃଦ୍ଧ କରିବା ସହିତ ଭବିଷ୍ୟତକୁ ସମୁଜ୍ଜଳ କରିବ। ତେଣୁ ଲେଖକମାନେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିମାନେ ନିଜ ମନ ଇଚ୍ଛା ପାଠ୍ୟ ଖସଡ଼ା ତିଆରି କରି ପିଲାଙ୍କ ଉପରେ ସେ ବୋଝ ଆଉ ନ ଦିଅନ୍ତୁ। ସେମାନଙ୍କୁ ସେଇ ସାହିତ୍ୟ ପଢ଼ିବାକୁ ଦିଅନ୍ତୁ ଯାହା ଭିତରେ ହର୍ଷ, ଉହ୍ଲାଦ, ବିସ୍ମାଦ, ଉନ୍ମାଦ, ଆବେଗ ଓ ସମ୍ବେଦନଶୀଳତାର ସୃଷ୍ଟି କରିବ। ତେଣୁ ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର ବିଷୟ ଆଲୋଚନା କଲେ। ବିଷୟଟିର ନାଁ କ'ଣ ନା "No Learning Without Feeling" by Claire Needle Hollander। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। Have a good day.